ଅନୁଭବ ବର୍ଷା ବିବାଦରେ ନୂଆ ଟ୍ୱିଷ୍ଟ। ଗଣମାଧ୍ୟମ ଆଗରେ ବର୍ଷାଙ୍କର ଯେଉଁ ନୂଆ ବିବୃତ୍ତି ଆସିଛି, ସେଥିରେ କ୍ଷତିପୂରଣ କଥା ଲେଖା ନାହିଁ। କହିଛନ୍ତି, ବାହାଘର ଓ ମୋ ମଥାର ସିନ୍ଦୁର ମୋ ପାଇଁ ଖେଳ ଘର ନୁହେଁ। ମୁଁ ଛାଡ଼ପତ୍ର ଚାହେଁ ନାହିଁ। ମୋ ସ୍ୱାମୀ ପରିବର୍ତ୍ତନ ହୋଇ ଠିକ୍ ବାଟକୁ ପୁଣି ଥରେ ଫେରି ଆସିବେ ବୋଲି ମୋର ଆଶା ଓ ବିଶ୍ୱାସ। ଗୋଟେ ପଟେ ପରକୀୟା ପ୍ରୀତି ପାଇଁ ମୁଁ କଷ୍ଟ ପାଇ ଚାଲିଥିଲେ ମଧ୍ୟ ବାହାଘର ଭାଙ୍ଗିବାକୁ କେବେ ବି ଚାହିଁ ନାହିଁ, ବରଂ ଘର ସଜାଡ଼ିବାର ଆତ୍ମବିଶ୍ୱାସ ନେଇ ବଞ୍ଚିଛି। ସ୍ୱାମୀଙ୍କ ସୁସ୍ଥ ଜୀବନ ଓ ମଙ୍ଗଳ ପାଇଁ ସବୁବେଳେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଆସିଛି। ବାହାଘର ବଞ୍ଚାଇବାକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିବି ବୋଲି ଲେଖିଛନ୍ତି ବର୍ଷା। ଗତ କିଛିଦିନ ହେବ ଖବରରେ ରହିଛନ୍ତି ବର୍ଷା ଅନୁଭବ। ସାମ୍ନାକୁ ଆସିଛି ବିବାଦର କାରଣ। ବର୍ଷାଙ୍କ ଅଭିଯୋଗ ଘରୋଇ ହିଂସା। ଅନୁଭବ କହୁଛନ୍ତି ସ୍ୱାମୀ ସୁଖ ଦେଇନାହାନ୍ତି ବର୍ଷା। ଅନୁଭବଙ୍କ ପରକୀୟା ପ୍ରୀତି କଥା କହୁଛନ୍ତି ବର୍ଷା। ଅନୁଭବ କହୁଛନ୍ତି ସେ ୱାନ୍ ୱିମେନ୍ ମ୍ୟାନ୍। ବାହାଘର ଖେଳଘର ନୁହେଁ ବୋଲି ବର୍ଷା କହୁଥିବା ବେଳେ ଅନୁଭବ କହୁଛନ୍ତି ତୁମକୁ ବାହା ହୋଇ ମୁଁ ଭୁଲ କରିଛି। ବର୍ଷା କହିଛନ୍ତି ମୁଁ ଛାଡ଼ପତ୍ର ଚାହେଁ ନାହିଁ। ଅନୁଭବ କହୁଛନ୍ତି ମୋତେ ଛାଡ଼ି ଖୁସିରେ ରୁହ। ଶେଷ ଜୀବନ ଯାଏ ଅନୁଭବଙ୍କ ବିବାହିତ ପତ୍ନୀ ହୋଇ ରହିବାକୁ ଚାହୁଁଛନ୍ତି ବର୍ଷା। ଅନୁଭବ କହୁଛନ୍ତି ମରିବା ପୂର୍ବରୁ ଶାନ୍ତିରେ ରହିବାକୁ ଦିଅ।
उनका लीगल सलाहकार होने के नाते जो मुझे इंस्ट्रक्शन है वो ये है कि म्यूचुअल कंसेंट से अगर वर्षा बहन आती हैं डाइवोर्स लेने के लिए तो उनका सहर्ष स्वागत है। दूसरा ये है कि इस बात को यहीं खत्म कर दिया जाए, क्योंकि बहुत डैमेज हो चुकी है अनुभव जी की रेपुटेशन, अनुभव जी की इमेज, अनुभव जी की पॉपुलैरिटी को बहुत डैमेज कर लिया गया। और एक बात मैं आपको यह भी बता दूं,
ଆରୋପ ପ୍ରତ୍ୟାରୋପ ଭିତରେ ଆଗକୁ କେଉଁ ଦିଗକୁ ଗତି କରିବ ବର୍ଷା ଅନୁଭବ ଲଢ଼େଇ? ହାତ ଧରି ଆଗକୁ ବଢ଼ିବେ ନା ପରସ୍ପରକୁ ସମ୍ମାନ ଜଣାଇ ଅଲଗା ବାଟରେ ଚାଲିବେ ନା ମୀମାଂସାର ରାସ୍ତା ବାହାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.